ସଂଖ୍ୟା ବଢୁଛି, ମୃତ୍ୟୁ ବଢୁଛି। ଦର୍ଶକ ବନ୍ଧୁ, କୋଭିଡର ଭୟାବହତା ସୀମା ଲଙ୍ଘିଛି। ଆଜି ସାରା ବିଶ୍ୱକୁ ଭାରତର ସଂକ୍ରମଣ ସଂଖ୍ୟା ସ୍ତବ୍ଧ କରି ପକାଇଛି। ଦେଶରେ ଦୈନିକ ସଂକ୍ରମଣ ସଂଖ୍ୟା 3 ଲକ୍ଷ ଟପି ଯାଇଛି। ଗତ 24 ଘଣ୍ଟାରେ ଖାସ କରିକି ଦେଶରେ 3,14,835 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ କଥା, ସଂକ୍ରମଣ ଭଳି ମୃତ୍ୟୁ ସଂଖ୍ୟା ବି ବଢ଼ିଛି। ଦେଶରେ ଗତ 24 ଘଣ୍ଟାରେ 2104 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଅନେକ ଲୋକ ଏବେ ବି ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଅକ୍ସିଜେନ୍, ବେଡ୍, ମେଡିସିନର ନିଅଣ୍ଟିଆ ସ୍ଥିତି ଏବେ ବି ଅନେକ ରାଜ୍ୟରେ, ଅନେକ ଜାଗାରେ ଦେଖିବାକୁ ମିଳୁଛି। ଯଦି ଓଡ଼ିଶାର କଥା କହିବା, ଖାସ କରିକି ରାଜ୍ୟରେ ପଜିଟିଭ ସଂଖ୍ୟା 6164 ରହିଛି। ଦେଶରେ ପଜିଟିଭିଟି ହାର 19.06% ଏବଂ ରାଜ୍ୟରେ ପଜିଟିଭ ହାର ରହିଛି 13.7070%। ସେଭଳି ଦେଶର କୋଭିଡ ଟେଷ୍ଟର 2.72% ଓଡ଼ିଶାର ହୋଇଥିବା ବେଳେ ସଂକ୍ରମଣ ମାମଲା 1.95% ଅଛି। ଓଡ଼ିଶାରେ ମୃତ୍ୟୁହାର 0.33% ରହିଛି, ଯାହା ଆଗାମୀ ଦିନରେ ବଢ଼ିବାର ସମ୍ଭାବନା ଅଧିକ ରହୁଛି। କିନ୍ତୁ ବର୍ତ୍ତମାନ ଯେତେ ଆକଳନ ପୂର୍ବରୁ କରାଯାଉଥିଲା, ଆକଳନ ବାହାରେ ବର୍ତ୍ତମାନ ସେତିକି ଭୟଙ୍କର ହେବାରେ ଲାଗିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଡକ୍ଟର ହରିଶ ଚୌଧୁରୀ ଆମ ସହିତ କ୍ରିଟିକାଲ କେୟାର ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଆ ରହୁଛି, ଯେତେବେଳେ ପୂର୍ବରୁ ଆଲୋଚନା କରାଗଲା ସେକେଣ୍ଡ ୱେଭ୍କୁ ନେଇକି, ସମସ୍ତେ କହିଲେ ଯେ ସଂକ୍ରମଣ ଅଧିକ ହେବ, କିନ୍ତୁ ଏହା ସେତିକି ମାରାତ୍ମକ ନୁହେଁ। କିନ୍ତୁ ଗଣମାଧ୍ୟମ ଜରିଆରେ ଆମେ ଯାହା ସବୁ ସାମ୍ନାକୁ ଆଣୁଛୁ ଚିତ୍ର ବା ଯାହା ସବୁ ସୋସିଆଲ ମିଡିଆ ମାଧ୍ୟମରେ ଚିତ୍ର ଦେଖୁଛୁ, ଲାଗୁଛି ସେକେଣ୍ଡ ୱେଭ୍ ପ୍ରଥମ ଠାରୁ ଆହୁରି ସାଂଘାତିକ। ଡକ୍ଟର ଚୌଧୁରୀ, ଶୁଣିପାରୁଛନ୍ତି ସାର୍?
ନିଶ୍ଚିତ ଭାବରେ ସଂକ୍ରମଣ ହାର ବି ବଢୁଛି, ମୃତ୍ୟୁ ହାର ବି ସମାନୁପାତରେ ବଢୁଛି। ଓଡ଼ିଶା ପରିପ୍ରେକ୍ଷୀରେ ଦେଖିଲେ ସଂକ୍ରମଣ ହାର ଆମର ପଜିଟିଭିଟି ରେଟ୍ ଜାତୀୟ ରେଟ୍ଠୁ କମ ଅଛି ଏବଂ ଓଡ଼ିଶାରେ ଡେଥ୍ ରେଟ୍ ବି ଏତେ ପର୍ଯ୍ୟନ୍ତ 0.33 ମାତ୍ର ଅଛି, ଗତ ବର୍ଷ ଭଳିଆ, ତାଠୁ ଆହୁରି କମ ଅଛି। କିନ୍ତୁ ଯଦି ଜାତୀୟ ସ୍ତର କଥା କହିବା ବା ଅଲଗା ରାଜ୍ୟ କଥା କହିବା, ସଂକ୍ରମଣ ହାର ବଢୁଛି ଏବଂ ତାକୁ ରୋକିବା ପାଇଁ ଆମେ କ୍ୱାରେଣ୍ଟାଇନ ମେଜର, ସାଧାରଣ ପ୍ରତିକାର, ମାସ୍କ ହଉ, ହାତ ଧୋଇବା ହଉ।
ଡକ୍ଟର ଚୌଧୁରୀ, ସେକେଣ୍ଡ ୱେଭ୍ର ଭୟାବହତା ଏଥିରୁ ଅନୁମାନ କରାଯାଇପାରେ କି ଯେ ପୂର୍ବରୁ ପ୍ରଥମ ଥର ଆମେ ଦେଖିଥିଲେ ଅକ୍ସିଜେନର ଆବଶ୍ୟକତା ସେତିକି ରହିନଥିଲା, କିନ୍ତୁ ସେକେଣ୍ଡ ୱେଭ୍ରେ ବର୍ତ୍ତମାନ ଅକ୍ସିଜେନର ଆବଶ୍ୟକତା ନିହାତି ଜରୁରୀ ହୋଇପଡ଼ିଛି?
ନିଶ୍ଚିତ ଭାବେ ଯେତେ ଅଧିକା ଲୋକ ସଂକ୍ରମିତ ହେବେ, ସେତେ ଅଧିକା ଅକ୍ସିଜେନ ଆବଶ୍ୟକ ପଡିବ। କିନ୍ତୁ ବର୍ତ୍ତମାନ ଦେଖିବା ଆମେ ଗୋଟେ ଭଲ କଥା ହଉଛି ଯେ ବହୁତ ଲୋକ ହୋମ ଆଇସୋଲେସନରେ ରହିକରି ମଧ୍ୟ ଭଲ ହଉଛନ୍ତି। ଯୋଉମାନେ ଯେତେ ଶୀଘ୍ର ଲକ୍ଷଣ ଆସିଲା ମାତ୍ରେ ଟେଷ୍ଟ କରୁଛନ୍ତି ଏବଂ ଆବଶ୍ୟକ ମେଡିସିନ ଖାଉଛନ୍ତି, ଘରେ ରହି ମଧ୍ୟ ଭଲ ହଉଛନ୍ତି। ଯୋଉମାନେ ହେଳା କରୁଛନ୍ତି, ଟିକେ ଟେଷ୍ଟ କରିବାରେ 5-7 ଦିନ ଲେଟ୍ କରିଦଉଛନ୍ତି, ସେମାନଙ୍କ କ୍ଷେତ୍ରରେ ସେଭିୟର ଜ୍ୱର ଆସୁଛି ଏବଂ ହଠାତ୍ କି ନିମୋନିଆ ହେଇଯାଉଛି, ଅକ୍ସିଜେନର ଆବଶ୍ୟକତା ବଢୁଛି। ତେଣୁ ନିଶ୍ଚିତ ଭାବେ ଅକ୍ସିଜେନର ଆବଶ୍ୟକତା ବଢୁଛି।
କିନ୍ତୁ ଡକ୍ଟର ଚୌଧୁରୀ, ପୂର୍ବଥର ପ୍ରଥମ ୱେଭ୍ରେ ଆମେ ଦେଖିଛେ ଯେଉଁମାନେ 40 ବର୍ଷରୁ କମ୍ ବୟସର ଥିଲେ, ତାଙ୍କର କେବଳ ଏସିମ୍ପଟୋମେଟିକ୍ ରହୁଥିଲା, ତାଙ୍କର କୌଣସି ଲକ୍ଷଣ ଦେଖିବାକୁ ମିଳୁନଥିଲା। କିନ୍ତୁ ଏଥରକ ଦେଖନ୍ତୁ, ଦ୍ୱିତୀୟ ୱେଭ୍ରେ ସଂକ୍ରମଣ ସଂଖ୍ୟା ତ ବଢୁଛି, କିନ୍ତୁ କମ୍ ବୟସର ଲୋକ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ଏବଂ ତାଙ୍କର ସିମ୍ପଟମ୍ ରହୁଛି ଏବଂ ଅନେକ କ୍ଷେତ୍ରରେ ସେମାନେ ଖାସ କରିକି ଗୁରୁତର ଅବସ୍ଥାକୁ ମଧ୍ୟ ଚାଲି ଯାଉଛନ୍ତି।
ଏବେ ଲକ୍ଷଣ ଏକ ଲୁଚକାଳି ଖେଳୁଛି ବୋଲି କହିଲେ ହବ।
କାରଣ କ'ଣ ସାର୍?
ମେ ବି ହେଇପାରେ ମ୍ୟୁଟେଣ୍ଟ ଷ୍ଟ୍ରେନ୍, ବିଭିନ୍ନ ପ୍ରକାର ଷ୍ଟ୍ରେନ୍ ଆସୁଛି, ରାଜ୍ୟ ଦେଶ ବାହାରୁ ଲୋକ ଯିବା ଆସିବା କରୁଛନ୍ତି, ଯାତାୟାତ ଚାଲିଛି, ମିକ୍ସିଂ ହଉଛି, ତେଣୁ ଭାଇରସ ତାର ନୂଆ ରୂପ ବଦଳୁଛି। ତେଣୁ ଆମେ ତ ସବୁ କେସରେ ଜେନେଟିକ ଆନାଲିସିସ୍ ବା ଷ୍ଟ୍ରେନ୍ ଆନାଲିସିସ୍ କରିବା ସମ୍ଭବ ନୁହଁ। ତେଣୁ ଆମେ ଅନୁମାନ କରିପାରିବା ଯେ ନିଶ୍ଚିତ ଭାବେ ନୂଆ ଷ୍ଟ୍ରେନ୍ ଉଦ୍ଭାବନ ହେଇଛି ଏବଂ ସେ ଷ୍ଟ୍ରେନ୍ ସଂକ୍ରମିତର ହାର ଅଧିକା ରହୁଛି ଏବଂ ଲୁଚକାଳି ଖେଳ ଖେଳୁଛି ଲକ୍ଷଣ। ବେଳେ ବେଳେ ଦିନେ ଦି ଦିନ ଜ୍ୱର ଆସିକି ଛାଡି ଯାଉଛି, ପୁଣି 5-7 ଦିନ ପରେ ଆଉ ଥରେ ଜ୍ୱର ବଢୁଛି ଏବଂ ନିମୋନିଆ ବଢୁଛି ଏବଂ ଅକ୍ସିଜେନ
ମାନେ ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଟୀକା ଠାରୁ ଆମର ଅଧିକ ଦରକାର ବା ଆବଶ୍ୟକତା ରହିବ ଅକ୍ସିଜେନ ବୋଲି କୁହାଯାଇପାରିବ? ଅକ୍ସିଜେନକୁ ବର୍ତ୍ତମାନ ସମୟର ଅମୋଘ ଅସ୍ତ୍ର ବୋଲି ଆମେ କହିପାରିବା କି?
ଖାଲି ଅକ୍ସିଜେନ ନୁହଁ, ଆପଣଙ୍କର କୋଭିଡ ସ୍ପେସିଫିକ ମେଡିସିନ, ଟ୍ରିଟମେଣ୍ଟ ଏବଂ ଆପଣଙ୍କର ଟୀକା ସମାନ୍ତରାଳ ଭାବରେ ଯଦି ଆମେ ଆଗକୁ ନେଇପାରିବା, ତାହେଲେ ନିଶ୍ଚିତ ଭାବେ ମୁକାବିଲା କରିପାରିବା।
ଡକ୍ଟର ଚୌଧୁରୀ, ମୁଁ ଆବଶ୍ୟକତାକୁ ଦେଖିକି କହୁଛି, କାରଣ ଆପଣ ଅନେକ ହସ୍ପିଟାଲର ନାଁ ଶୁଣିଥିବେ ଏବଂ ଗଣମାଧ୍ୟମରୁ ମଧ୍ୟ ଆପଣ ଶୁଣୁଥିବେ, ଅନେକ ହସ୍ପିଟାଲ ଏକଥା କହୁଛନ୍ତି ଯେ ଅକ୍ସିଜେନ ନେଇକି ଆସ, ତାପରେ ଆମେ ଏଣ୍ଟ୍ରି କରିବୁ, ତୁମକୁ ବେଡ୍ ମିଳିବ। ଆପଣଙ୍କୁ ଲାଗୁନାହିଁ, ମେଡିସିନ କଥା ବହୁତ କମ୍ ଜାଗାରେ ଶୁଣିବାକୁ ମିଳୁଛି, କିନ୍ତୁ ଅକ୍ସିଜେନକୁ ସମସ୍ତେ ଆଗେ ପ୍ରାଥମିକତା ଦେଉଛନ୍ତି? ମୁଁ ସେ ଦୃଷ୍ଟିରୁ ପଚାରୁଛି ଆପଣଙ୍କୁ।
ଅକ୍ସିଜେନ ବେଶୀ ଆବଶ୍ୟକତା ପଡୁଛି ଏଇଥିପାଇଁ, ଆମେ ଯେତେ ସଚେତନ କଲେ ବି ସାଧାରଣ ଲୋକଟେ ସଚେତନ ହଉନି। ଜ୍ୱର ଆସିଲେ ଘରେ ଶୋଇକି ରହୁଛି, ସାଧାରଣ ମେଡିସିନ ଖାଇ ଭାବୁଛି ମୋର ଜ୍ୱର କମିଗଲା। ପୁଣି 7-8 ଦିନ ପରେ ଯେତେବେଳେ ଜ୍ୱର ଆସୁଛି, ନିମୋନିଆ ହେଇଯାଉଛି, ସେତେବେଳେ ସେ ଦୌଡୁଛି ହସ୍ପିଟାଲକୁ ଟେଷ୍ଟ କରିବା ପାଇଁ। ଦେଖିଲା ବେଳକୁ ଅକ୍ସିଜେନ ସେତେବେଳେ କମିଯାଉଛି। ତେଣୁ ବାରମ୍ବାର ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଆମେ ସେଇଥିପାଇଁ ଲୋକଙ୍କୁ ସଚେତନ କରୁଛୁ ଯେ ଆପଣ ଯେତେ ଶୀଘ୍ର ଲକ୍ଷଣ ଆସିଲା ମାତ୍ରେ ଟେଷ୍ଟ କରିବେ, ଯେତେ ଶୀଘ୍ର ଆପଣ ମେଡିସିନ ଖାଇବେ, ଘରେ ରହି ଭଲ ହେଇଯିବେ, ଆପଣଙ୍କର ଅକ୍ସିଜେନର ଆବଶ୍ୟକତା ପଡିବ ନାହିଁ। କିନ୍ତୁ ସାଧାରଣ ଲୋକଟେ ତାକୁ ହେଳା କରିବା ଦ୍ୱାରା ନିଜେ ରୋଗାଗ୍ରସ୍ତ ହଉଛି, ନିଜେ ନିମୋନିଆ ଡେଭଲପ କରିବାରେ ସହାୟକ ହଉଛି, ଅକ୍ସିଜେନ ଆବଶ୍ୟକତା ପଡୁଛି ଏବଂ ହସ୍ପିଟାଲ ଦୌଡ଼ିଲା ବେଳକୁ ହସ୍ପିଟାଲରେ ଅକ୍ସିଜେନ ସପ୍ଲାଏ ନଥାଉଛି।
ଡକ୍ଟର ଚୌଧୁରୀ, ତାହେଲେ ସମ୍ପୂର୍ଣ୍ଣ ଟୀକାକରଣ ମାଧ୍ୟମରେ ଆମେ ଏ ସ୍ଥିତିକୁ ଏଡ଼େଇ ପାରିବା କି ଆଗାମୀ ଦିନରେ?
ସମ୍ପୂର୍ଣ୍ଣ ଟୀକାକରଣ, ଯେ ନୂଆ ଷ୍ଟ୍ରେନ୍ ଯୋଉ ଭଳିଆ ଆସିଲାଣି, ଆପଣ ଡବଲ ମ୍ୟୁଟେଣ୍ଟ କୁହନ୍ତୁ, ଏବେ ୱେଷ୍ଟବେଙ୍ଗଲରେ ଯୋଉଟା ଆସିଲାଣି ଟ୍ରିପୁଲ ମ୍ୟୁଟେଣ୍ଟ, ଯେ ଭାଇରସ ମ୍ୟୁଟେସନ ହବ, ନୂଆ ଷ୍ଟ୍ରେନ୍ ଆସିବ, ଏଟା ସ୍ୱାଭାବିକ ପ୍ରକ୍ରିୟା। ଆମେ ଗତ ବର୍ଷ ଆପଣ ଦେଖିବେ, 3-4 ବର୍ଷ ତଳେ ଯେତେବେଳେ ସ୍ୱାଇନ୍ ଫ୍ଲୁ ଆସିଥିଲା, ସ୍ୱାଇନ୍ ଫ୍ଲୁରେ ମଧ୍ୟ ତାର ଭାଇରସ ଆପଣଙ୍କର ପ୍ରତ୍ୟେକ ବର୍ଷ ଷ୍ଟ୍ରେନ୍ ଚେଞ୍ଜ ହଉଥିଲା। ଭ୍ୟାକ୍ସିନ ମଧ୍ୟ ନୂଆ ନୂଆ ଷ୍ଟ୍ରେନ୍ ଏଡେଡ ଭ୍ୟାକ୍ସିନ ଆସୁଥିଲା। ଆମେ ନିଜେ ଡାକ୍ତର ହିସାବରେ ଯେତେବେଳେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଆଇସିୟୁରେ ଚିକିତ୍ସା କରୁଥିଲୁ, ପ୍ରତ୍ୟେକ ବର୍ଷ ନୂଆ ଷ୍ଟ୍ରେନ୍ ର ସ୍ୱାଇନ୍ ଫ୍ଲୁ ଭ୍ୟାକ୍ସିନ ଆମେ ନଉଥିଲୁ। ତ ଆଗାମୀ ଦିନରେ ଆମ ପାଇଁ ସବୁଠୁ ବଡ ଚ୍ୟାଲେଞ୍ଜ ରହିବ, ଯଦି ନୂଆ ଷ୍ଟ୍ରେନ୍ ଭୂତାଣୁ ସ୍ପ୍ରେଡ କରେ ପ୍ରଚୁର ମାତ୍ରାରେ, ତା ପାଇଁ ମଧ୍ୟ ନୂଆ ଷ୍ଟ୍ରେନ୍ ଏଡେଡ ଭ୍ୟାକ୍ସିନ ଆସିବ କି ନାହିଁ।
ବିଲକୁଲ, ନୂଆ ଷ୍ଟ୍ରେନ୍ ଯଦି ସାମ୍ନାକୁ ଆସିବ, ତାକୁ ମୁକାବିଲା କରିବା ପାଇଁ ସେଭଳି ଟୀକା ବା ଭ୍ୟାକ୍ସିନ୍ ଆସିବ କି ନାହିଁ, ତାହା ବି ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଏବଂ ଏ ପ୍ରସଙ୍ଗରେ ଅଧିକ ଆଲୋଚନା ଏଥିପାଇଁ ଆବଶ୍ୟକତା ଥିଲା, କାରଣ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ବର୍ତ୍ତମାନ ସ୍ଥିତିରେ ସଂକ୍ରମିତଙ୍କ ସଂଖ୍ୟା ଯେତିକି ବଢୁଛି, ସେହି ତୁଳନାରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ କ୍ରିଟିକାଲ କେୟାର ବିଶେଷଜ୍ଞ। ବର୍ତ୍ତମାନର ବଡ଼ ପ୍ରସଙ୍ଗ ଯାହା ରହୁଛି ଯେ ସଂଖ୍ୟା ବଢୁଛି, ମୃତ୍ୟୁ ମଧ୍ୟ ବଢୁଛି, ଯାହା ଦେଶବାସୀଙ୍କ କେବଳ ନୁହେଁ ବିଶ୍ୱବାସୀଙ୍କ ପାଇଁ ଗୋଟେ ବଡ଼ ଚିନ୍ତା। ପୂର୍ବରୁ ଦେଶରେ କମ୍ ସଂଖ୍ୟକ ମାନେ ଜନତା ବା ଯେତେ ଜନସଂଖ୍ୟା ଅଛନ୍ତି ସେହି ତୁଳନାରେ ସଂକ୍ରମିତଙ୍କ ସଂଖ୍ୟା କମ୍ ଅଛି, ମୃତ୍ୟୁ ସଂଖ୍ୟା ମଧ୍ୟ କମ୍ ଅଛି ବୋଲି ବିବେଚନା କରାଯାଉଥିଲା। କିନ୍ତୁ ବର୍ତ୍ତମାନର ସ୍ଥିତି ପୁରା ଅଲଗା, ଯାହା ସାଂଘାତିକ ସ୍ଥିତି ଆଡ଼କୁ ଦେଶରେ କରୋନା ସଂକ୍ରମଣ ଗତି କରୁଛି ବୋଲି ସ୍ପଷ୍ଟ ଭାବରେ କୁହାଯାଇପାରେ।